ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି ଦହି ପଖାଳ ନେଇକି ଆସିଛି। ଗରମ ଦିନ ଆସୁଛି, ସମସ୍ତେ ଦହି ପଖାଳ ଖାଇବାକୁ ଭଲ ପାଇବେ, ସେଥିପାଇଁ ମୁଁ ଦହି ପଖାଳ ବନାଉଛି। ଦହି ପଖାଳ, ପିଆଜ ପଖାଳ, ଦୁଇ ପ୍ରକାର ପଖାଳ। ସେଥିପାଇଁ ମୁଁ ନେଇଛି ବାଇଗଣ ଭର୍ତ୍ତା, ଶାଗ, କୋଶଳା ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, କାକୁଡ଼ି, ଆମ୍ବ ଖଟା, କଖାରୁ ଫୁଲ ଭଜା ଆଉ କଲରା ଭଜା। ସେଥିପାଇଁ ମୁଁ ପ୍ରିପାରେସନ୍ ଆରମ୍ଭ କଲି। ଆଗ ଚାଉଳ ବସେଇ ଡେକ୍ଚିରେ ପାଣି ବସେଇଦେଲି। ପାଣି ଫୁଟିଲା, ସେଥିରେ ମୁଁ ଉଷୁନା ଚାଉଳରେ ଆଜି କରିବି। ଆପଣମାନେ ଚାହିଁଲେ ଅରୁଆ ଚାଉଳରେ ବି କରିପାରିବେ। ମୁଁ ଉଷୁନା ଚାଉଳଟାକୁ ଧୋଇକି ସେଥିରେ ଦେଇଦେଲି। ଭାତ ଫୁଟି ଆସିଲା, ଭାତ ଫୁଟି ଆସିଲା, ଦେଖନ୍ତୁ ଭାତ ହେଇଗଲା। ତାକୁ ମୁଁ ଗାଳିଦେବି। ଭାତଟାକୁ ଗାଳିଦେଲି ସେ ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ସେଠି ଥଣ୍ଡା ହେଇଗଲା। ସେଥିରେ ଯେଉଁ ଭାତ ଯେଉଁ ଗାଳିଥିଲି ତା'ର ପେଜ ଥିଲା, ସେ ପେଜ ଦେଇଦେଲି ଆଉ ପାଣି ଦେଇଦେଲି। ଭାତରେ ପେଜ ଦେଲେ ପଖାଳଟି ଭଲ ଲାଗେ। ଭାତରେ ପେଜ ଦେଇଦେଲି ଆଉ ପାଣି ଦେଇଦେଲି। ତାକୁ ମୁଁ ରାତି ସାରା ରଖିଦେଲି। ରାତି ସାରା ରହିଲେ ଭାତଟା ଟିକେ ଖଟାଳିଆ ହେଇଆସିବ। ସେଥିପାଇଁ ମୁଁ ରାତି ସାରା ତାକୁ ଏମିତି ଘୋଡ଼େଇ ରଖିଦେଲି। ସକାଳେ ତାକୁ ଭାତ ତାକୁ ଗୋଟେ ବାଉଲକୁ ଭାତ ନେଇ ଆସିଲି। ସେଥିରେ ମୁଁ ଦହି ପଖାଳ ବନେଇବି। ଦେଖନ୍ତୁ, ଏପରି ଭାବରେ ଭାତ ନେଇ ଆସିଲି। ସେଥିରେ ମୁଁ ଦହି ରଖିଛି ଗୋଟେ କପ୍, ସେଥିରେ ମୁଁ ଦହି ଦେଇଦେଲି। ତାପରେ ଲୁଣ ଯେତିକି ଦରକାର ଲୁଣ ସେତିକି ଦେଇଦେଲି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଏଇଟା ଦହି ପଖାଳ ମୁଁ ବନାଉଛି, ସେଥିପାଇଁ ତାକୁ ଗୋଳେଇ ଦେଲି। ତାପରେ ମୁଁ ତାକୁ ଛୁଙ୍କ ଦେବି। ଛୁଙ୍କ ଦହି ପଖାଳ, ସେଥିପାଇଁ ଛୁଙ୍କ ଦେବି। ସେଥିପାଇଁ ସେଥିରେ ଦେଲି ସୋରିଷ ଦେଲି, ସୋରିଷ ତେଲ ପକାଇ ଦେଇଦେଲି। ସୋରିଷ ତେଲ ଗରମ ହେଲା, ସୋରିଷ ଦେଇଦେଲି। ସୋରିଷ ଫୁଟି ଆସିଲା, ସେଥିରେ ମୁଁ ଲଙ୍କା, ଶୁଖିଲା ଲଙ୍କା 2ଟା ଆଉ ଭୃସଙ୍ଗ ପତ୍ର ଦେଇଦେଲି। ସେଇଟା ଯେତେବେଳେ ଫୁଟି ଆସିବ ସେତେବେଳେ ମୁଁ ପଖାଳରେ ଢାଳିଦେଲି। ଦେଖନ୍ତୁ, ହେଇ ଆସିଲା ଆମର ଦହି ପଖାଳଟି ରେଡ଼ି ହେଇଗଲା। ଏହିପରି ଭାବରେ ଦହି। ଆଉ ତାପରେ ମୁଁ ଲେମ୍ବୁ ପଖାଳ କରିବି। ଦହି ପଖାଳରେ ମୁଁ ରଖିଛି ଆମ୍ବ ଅଦା। ଆମ୍ବ ଅଦା ଟିକେ ଗ୍ରେଟିଂ କରି ସେଥିରେ ମୁଁ ଦେଇଦେଲି। ତାପରେ ମୁଁ ରଖିଛି ଲେମ୍ବୁ ପଖାଳ। ଲେମ୍ବୁ ପଖାଳରେ ପ୍ରଥମେ ମୁଁ ବାଉଲକୁ ଲେମ୍ବୁ ନେଇ ଭାତ ନେଇ ଆସିଲି। ଭାତରେ ପାଣି ଦେଇଦେଲି, ଲୁଣ ସ୍ୱାଦ ମୁତାବକ ଲୁଣ ଦେଇଦେଲି। ତାପରେ ଆମ୍ବ ଅଦା ତାକୁ ଗ୍ରେଟିଂ କରିକି ସେଥିରେ ଦେଇଦେଲି। ଆମ୍ବ ଅଦା ଦେଲେ ବାସ୍ନା ଭଲ ଆସିବ, ଆମ୍ବ ବାସ୍ନା ଆସିବ ଆଉ ଭଲ ଲାଗିବ। ଲେମ୍ବୁ ଚିପୁଡ଼ି ଦେଲି, ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେଲି। ତାପରେ ସେଥିରେ ତାପରେ ପିଆଜ, କଟା ପିଆଜ ଦେଇଦେଲି। ଏହିପରି ଭାବରେ ଆମର ଲେମ୍ବୁ ପଖାଳଟି ବି ରେଡ଼ି ହେଇଗଲା। ଦୁଇ ପ୍ରକାର ପଖାଳ ମୁଁ ବନେଇଲି, ଗୋଟେ ଦହି ପଖାଳ, ଛୁଙ୍କ ଦିଆ ଦହି ପଖାଳ, ଆଉ ଗୋଟେ ଲେମ୍ବୁ। ସେଥିପାଇଁ ଆମେ ପ୍ରିପାରେସନ୍ କରିବା କ'ଣ ତା ସାଙ୍ଗରେ ଲଗେଇ ଖାଇବା ପାଇଁ। ମୁଁ ପ୍ରଥମେ ବାଇଗଣଟାକୁ ପୋଡ଼ି ଦେଉଛି। ଦେଖନ୍ତୁ, ବାଇଗଣ ପୋଡ଼ିବାର ମଧ୍ୟ ଗୋଟେ ଟ୍ରିକ୍ ଅଛି। ସାଙ୍ଗେ ସାଙ୍ଗେ ଓଲଟେଇବେନି ତାକୁ। ମୁଁ ରୁଟି ସେକା ଜାଲିରେ ବାଇଗଣଟାକୁ ରଖିଲି, ତାକୁ ପୋଡ଼ିଲି। ଗୋଟେ ପଟ ସାଇଡ଼୍ ପୋଡ଼ି ହେଇଗଲେ ଆର ପଟ ସାଇଡ଼୍ଟାକୁ ପୋଡ଼ିବେ। ସେଠି ଦେଖନ୍ତୁ, ଏହିପରି ଭାବରେ ପୋଡ଼ିଲେ ପୁରା ଭଲ ଭାବରେ ପୋଡ଼ି ହେଇଯିବ, ନହେଲେ ଅଧା ହେବ, ଅଧା ହେବନି। ସେଥିପାଇଁ ଏପରି ଦେଖନ୍ତୁ, ମୋର ବାଇଗଣଟି ପୁରା ଭାବରେ ଭଲ ଭାବରେ ପୋଡ଼ି ହେଇଯାଇଛି। ତାକୁ ମୁଁ ଛଡ଼େଇ ଦେଲି, ତା'ର ଚୋପା ଛଡ଼େଇ ଦେଲି। ତାପରେ ତାକୁ ଦେଖିବା ତା ଦେହରେ ପୋକ ଅଛି ନା ନାହିଁ। ବାଇଗଣର ଡେମ୍ଫ ଏଠି କାଟିଦେଲି। ତାପରେ ତାକୁ ଭଲ ଭାବରେ ଛଡ଼େଇ ଦେଇକି ତା ଦେହରେ ପୋକ ଅଛି ନା ନାହିଁ ଦେଖିଦେଲି ନେଲି। ତାପରେ ମୁଁ ସେଥିରେ ସୋରିଷ ତେଲ, କଟା ପିଆଜ, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଆଉ ଲୁଣ ତାକୁ ଦେଇ ତାକୁ ଭଲ ଭାବରେ ଚକଟି ନେଲି। ଆମର ବାଇଗଣ ଚକଟାଟା ହେଇଗଲା। ତାପରେ ମୁଁ କଲରା ଭାଜିବି। କଲରା ଭଜା ପାଇଁ ଏହିପରି ଭାବରେ କଲରାଟାକୁ ମୁଁ ସରୁ ସରୁ କାଟି ନେଇଛି, ତାକୁ ପାଣିରେ ରଖିଦେଇଛି। ତାପରେ ମୁଁ କଢ଼େଇରେ ତେଲ ଦେଇଦେଲି, ସୋରିଷ ତେଲ ଦେଲି। ତାପରେ ସୋରିଷ ପକାଇଦେଲି, ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ସବୁ ଭାଜି ହେଲା, ପିଆଜ ପକାଇଦେଲି, ଗୋଟେ ବଡ଼ ପିଆଜ ପକାଇଦେଲି। ପିଆଜଟା ଟିକେ ଭାଜି ଆସିଲେ ମୁଁ ସେଥିରେ କଲରା ପକାଇଦେଲି। କଲରା ଲୁଣ ହଳଦୀ ଦେଇ ଗୋଳେଇ ତାକୁ ଓଲଟ ପାଲଟ କରିନେଲି। ଆମର କଲରା ଭଜାଟି ରେଡ଼ି ହେଇଗଲା। ଏହିପରି ଭାବରେ ଆମର କଲରା ଭଜା ରେଡ଼ି ହେଇଗଲା। ଏଥର ଆମର ଆମ୍ବ ଚଟଣି କରିବା।
ଆମ୍ବ ଚଟଣି ପାଇଁ ମୁଁ ନେଇଛି 2ଟି ଆମ୍ବ, ତାପରେ ଚିନି, କଞ୍ଚା ଲଙ୍କା, ଲୁଣ ଆଉ ଜିରା। ଆମ୍ବଟାକୁ ଭଲ ଭାବରେ ଛଡ଼େଇ ନେଲି। ତାକୁ ମୁଁ ଏହିପରି ଭାବରେ ତାକୁ କାଟି ନେଲି। ତାକୁ ପିସ୍ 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 କରି ତାକୁ କାଟି ନେଲି। ତାପରେ ସେଥିରେ ମୁଁ ଦେଖନ୍ତୁ, ଏହିପରି ଭାବରେ ଦୁଇଟା ଯାକ ଆମ୍ବ ମୁଁ କାଟିନେଲି। ସେଥିରେ ମୁଁ କଞ୍ଚା ଲଙ୍କା ଦେଇଦେଲି। ତାପରେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବି। ସେଥିପାଇଁ କଞ୍ଚା ଲଙ୍କା, ଚିନି, ଲୁଣ, ଯଦି ଅଧିକା ଚିନି ଖାଉଥିବେ ଆଉ ଟିକେ ଅଧିକା ଦେଇପାରିବେ। ଆଉ ଲୁଣ ସ୍ୱାଦ ମୁତାବକ ଲୁଣ ଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଆମର ଆମ୍ବ ଚଟଣିଟି ମଧ୍ୟ ରେଡ଼ି ହୋଇଗଲା। ତାକୁ ମୁଁ ବାଉଲକୁ, ଗିନାକୁ କାଢ଼ି ନେଲି। ଏ ଦେଖନ୍ତୁ, ଆମ୍ବ ଚଟଣି ରେଡ଼ି। ତାପରେ ବଡ଼ି ଚୁରା କରିବି। ବଡ଼ି ଚୁରା ପାଇଁ ମୁଁ ନେଇଛି ବଡ଼ି। ତାକୁ ମୁଁ ତେଲ ଗରମ, କଢ଼େଇ ବସେଇଲି, ତେଲ ଗରମ ହେଇଗଲା। ସେଥିରେ ମୁଁ ବଡ଼ି ତକ ପକାଇଦେଲି। ବଡ଼ିଟା ଯେତେବେଳେ ଲାଲି ଲାଲି ହେଇ ଆସିବ, ତାକୁ ଆମେ କାଢ଼ିଦେବା। ଏହିପରି ଭାବରେ ତାକୁ ଏମିତି ଲୋ ଆଞ୍ଚରେ ଏମିତି ଚଲାଉଥିବା। ହେଇ ଦେଖନ୍ତୁ, ଆମର ବଡ଼ିଟା ଲାଲି ଲାଲି ହେଇଗଲା। ତାକୁ କାଢ଼ି ଆଣିଲି। ସେଥିରେ ମୁଁ ପିଆଜ ଗୋଟେ ରଖିଛି, ପିଆଜ ଦେଇଦେବି, ଜିରା, ଗୋଟା ଜିରା, ଲୁଣ, ରସୁଣ ଆଉ କଞ୍ଚା ଲଙ୍କା, ଏଗୁଡ଼ା ସବୁତକ ମୁଁ ଦେଇ ସବୁତକ ମୁଁ ଛେଚିଦେବି। ଦେଖନ୍ତୁ, ସବୁତକ ସେଥିରେ ମୁଁ ଦେଇଦେଲି ଶିଳ ଯେଉଁ ଇଏରେ, ହେମଦସ୍ତାରେ। ସେଥିରେ ମୁଁ ସେଗୁଡ଼ା ସବୁ ପକାଇ ଅଧ ଅଧ ଛେଚିଦେବି। ଅଧା ଅଧା, ପୁରା ଛେଚା ହେବନି, ଅଧା ଅଧା ଛେଚା ହେବ। ତାପରେ ତାକୁ କାଢ଼ି ନେଲି। ତାପରେ ମୁଁ ବଡ଼ିକୁ ପକାଇକି ମଧ୍ୟ ଚୁରି ନେବି। ଦେଖନ୍ତୁ, ତାପରେ ବଡ଼ି ପକାଇଦେଲି। ତାକୁ ବି ଏମିତି ଅଧା ଅଧା ଛେଚି ନେବି। ଦେଖନ୍ତୁ, ଭିଡ଼ିଓଟାକୁ ପୁରା ଦେଖିବେ ଆଉ ତାକୁ ଥରେ ବନେଇକି ମଧ୍ୟ ଖାଇବେ, ଖାଇବାକୁ ଭାରି ଭଲ ଲାଗିବ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଦେଖନ୍ତୁ, ଆମର ବଡ଼ି ଚୁରାଟି ରେଡ଼ି ହେଇଗଲା। ସେଥିରେ ମଧ୍ୟ ମୁଁ ଲୁଣ ପକାଇ ଦେଇଥିଲି। ଏପରି ଭାବରେ ଟିକେ ଭଲ ଭାବରେ ଗୋଳେଇ ଦେବେ। ଆମର ବଡ଼ି ଚୁରାଟି ରେଡ଼ି ହେଇଗଲା। ତାପରେ ମୁଁ କୋଶଳା ଶାଗ ଭଜା ରଖିଛି। କୋଶଳା ଶାଗକୁ ଧୋଇ, ବାଛି ଧୋଇ ଦେଇଛି। ତାପରେ ମୁଁ ସେଥିରେ ଟିକେ ବଡ଼ି ପକାଇବି, ବଡ଼ି ପକାଇ ଭାଜିବି। ସେଥିପାଇଁ କଢ଼େଇ ବସେଇଲି। କଢ଼େଇରେ ତେଲ ଗରମ ହେଇଆସିଲା। ସେଥିରେ ସୋରିଷ ଦେଇଦେଲି। ସୋରିଷ ଟିକେ ଅଧିକା ଦେଇଦେଲି। ତାପରେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେଇଦେଲି। ତାପରେ ରସୁଣକୁ ଛେଚିକି ସେଥିରେ ଦେଇଦେଲି। ରସୁଣ ଛେଚା ଟିକେ ଦେଇଦେଲି। ତାପରେ ପିଆଜ ଗୋଟେ, ବଡ଼ ପିଆଜ ଗୋଟେ ଦେଇଦେଲି। ପିଆଜଟା ଭାଜି, ଅଳ୍ପ ଟିକେ ଭାଜି ଆସିଲେ ତା ଦେହରେ ମୁଁ ଶାଗ ଆମର କାଟିକି ରଖିଥିଲି, ତାକୁ ଦେଇଦେଲି। ଭଲ ଭାବରେ ବାଛି ଧୋଇ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଲୁଣ ଅଳ୍ପ ଦେବେ। ଶାଗରେ ସବୁବେଳେ ଅଳ୍ପ ଲୁଣ ଦିଆହେବ, ବେଶୀ ଲୁଣ ହେଲେ ଶାଗ ଖାଇହେବନି। ସେଥିପାଇଁ, କାହିଁକିନା ଶାଗର ପରିମାଣ ସବୁବେଳେ କମିଯିବ। ଏଠି ତାକୁ ଅଳ୍ପ ସମୟ ଭିତରେ ଆମର ଶାଗଟି ରେଡ଼ି ହେଇଗଲା। ତାକୁ ଟିକେ ଓଲଟ ପାଲଟ କରିଦେଲେ ଶାଗ ହେଇଗଲା। ତାପରେ ଆମେ ବଡ଼ି ଯେଉଁ ରଖିଥିଲି, ବଡ଼ି ଭାଜିକି ତାକୁ ମୁଁ ହାତରେ ଚୁରିକି ତା ଦେହରେ ଦେଇଦେଲି। ତାପରେ ତାକୁ ଓଲଟ ପାଲଟ କରିନେଲି। ଆମର କୋଶଳା ଶାଗ ଭଜାଟି ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, ହେଇଗଲା। ମୁଁ ଏଥର ପ୍ଲେଟ୍କୁ କାଢ଼ି ଆଣିଲି। ମୋ ଶାଗଟି ରେଡ଼ି ହେଇଗଲା। ତାପରେ ମୁଁ କଖାରୁ ଫୁଲର ଭଜା, କଖାରୁ ଫୁଲ ଭଜା ପାଇଁ ମୁଁ କଖାରୁ ଫୁଲକୁ ବାଛି ଧୋଇ ଦେଇଛି। ତାପରେ ମୁଁ ସେଥିପାଇଁ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇଥିଲି ଅରୁଆ ଚାଉଳ। ତାକୁ ମୁଁ ଧୋଇକି ସେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଲୁଣ ମଧ୍ୟ ସ୍ୱାଦ ମୁତାବକ ଦେଇଦେଲି ଆଉ ଜିରା ଦେଇ ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ମୁଁ ଗୋଟେ ବେଲାକୁ କାଢ଼ି ଆଣିଲି। ସେଥିରେ ମୁଁ 2 ଚାମଚ ବେସନ ଦେଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ଲୁଣ ତ ଦେଇଥିଲି, ଆଉ ଟିକେ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏପଟେ ମୁଁ ତାୱା ବସେଇଲି। ତାୱାଟା ଗରମ ହେଲା, ସେଥିରେ ତେଲ ଦେଇଦେଲି। ସୋରିଷ ତେଲରେ ମୁଁ କରିଦେଇଦେଲି, ସୋରିଷ ତେଲ ଭଲ ଲାଗିବ। ତାପରେ ମୁଁ ସେ ଫୁଲକୁ ପିଠଉରେ ବୁଡ଼େଇ ଏହିପରି ଭାବରେ ତାକୁ ମୁଁ ଭାଜିବି। ତାକୁ ମୁଁ ତାୱାରେ ଦେଇଦେଲି। ତାକୁ ତେଲରେ ଏହିପରି ଭାବରେ ହେଇଗଲେ ତାକୁ ଓଲଟା ଓଲଟି କରିଦେବେ। ଟିକେ ଭାଜି ଭାଜି ପୋଡ଼ ପୋଡ଼ ହେଇ ଆସିଲେ ତାକୁ କାଢ଼ି ଆଣିବେ। ଏଠି ଦେଖନ୍ତୁ, ମୋର ଏ କଖାରୁ ଫୁଲ ଭଜାଟା ଅଧା ଅଧି ହେଇଗଲା। ତାପରେ ଆଉ ଥରେ ଟିକେ ତେଲ ଦେଇଦେଲି। ଟିକେ ତେଲ ଟିକେ ଦେଲେ ଭଲ ଲାଗିବ। ତେଲ ଟିକେ ଦେଇଦେଲି, ତାକୁ ପୁଣି ଓଲଟେଇ ଦେଲି।
ଦେଖନ୍ତୁ, ଏହିପରି ଭାବରେ ଆମର କଖାରୁ ଫୁଲ ଭଜାଟି ମଧ୍ୟ ରେଡ଼ି ହେଇଗଲା। ତାପରେ ମୁଁ କଖାରୁ ଫୁଲ ହେଇଗଲା, ତାପରେ ମୁଁ ଆଳୁ ଚକଟା ରଖିଛି, ଆଳୁକୁ ଭର୍ତ୍ତା କରିବି। ତାକୁ ଆଳୁଟାକୁ ମୁଁ ସିଝେଇକି ରଖିଥିଲି, ତାକୁ ଲୁଣ ଦେଇ ଚକଟି ନେଲି। ତାପରେ କଢ଼େଇ ବସେଇଲି, କଢ଼େଇରେ ଜିରା ଟିକେ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ଆଉ କଞ୍ଚା ଲଙ୍କା, ଜିରା କଞ୍ଚା ଲଙ୍କା ଫୁଟି ଆସିଲା, ପିଆଜ ଦେଇଦେଲି। ପିଆଜ ଦେଇଦେଇ ସେଥିରେ ମୁଁ ପିଆଜଟା ଟିକେ ଭାଜି ଆସିଲେ ମୁଁ ଯେଉଁ ଚକଟିକି ଆଳୁ ରଖିଥିଲି ସେ ଆଳୁଟାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ତାପରେ ତାକୁ ଟିକେ ଓଲଟ ପାଲଟ କରିନେଲେ, ଲୁଣ ଦେଇ ତ ଚକଟିଥିଲି, ଆଉ ଲୁଣ ଦେବା ଦରକାର ନାହିଁ। ଓଲଟ ପାଲଟ କରିନେଲି, ଆମର ଆଳୁ ଚକଟାଟା ବି ମଧ୍ୟ ରେଡ଼ି ହେଇଗଲା। ମୋର ଏଥର ପଖାଳ ଥାଳି ପାଇଁ ସବୁ ପ୍ରିପାରେସନ୍ ହେଇଗଲା। ଏଠି ଦେଖନ୍ତୁ, ବାଇଗଣ ଭର୍ତ୍ତା, କୋଶଳା ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, କାକୁଡ଼ି, ତାପରେ ଆମ୍ବ ଚଟଣି, ତାପରେ କଖାରୁ ଫୁଲ ଭଜା ଆଉ କଲରା ଭଜା। ଏଇଠି ମୋର ଏଇଟା ରେଡ଼ି ହେଇଗଲା। ରହିଲି, ନମସ୍କାର।